ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆଜି ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବାର୍ଦ୍ଧକ୍ୟ ଓ ଅନ୍ୟାନ୍ୟ ଭତ୍ତା ସମସ୍ୟା, ରାସନ କାର୍ଡ ଏବଂ ବାସୁଦେବପୁରରେ ଏକ ଗୋଶାଳା ଘର ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ବାସୁଦେବପୁର ବ୍ଲକରେ ଅନେକ ଥର ଜନଶୁଣାଣି ଶିବିର ଆୟୋଜିତ ହେଉଛି, ହେଲେ ସମାଧାନ କିଛି ହେଉନାହିଁ, ଫଳ କିଛି ମିଳିପାରୁନାହିଁ। କାଗଜ କଲମରେ ସବୁକିଛି ରହିଯାଉଛି ବୋଲି ଅନେକ ଅଭିଯୋଗକାରୀ ଓ ଜନସାଧାରଣ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣ୍ଡୁପାଲି, ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ପାତ୍ର, ଏସ୍ଡିପିଓ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମହୋଦୟ ସମେତ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲାପାଳ ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ଅନୁଧ୍ୟାନ କରିଥିଲେ।
ସେଟା ବ୍ଲଡ଼ ମିଳୁନି, ସେ ନେଇ କ'ଣ କହିବେ?
ଆମର ସଫିସିଏଣ୍ଟ ବ୍ଲଡ଼ ବ୍ୟାଙ୍କରେ ଷ୍ଟକ୍ ଆଭେଲେବଲ୍ ରହୁଛି। ଏମିତି ତ ସ୍ପେସିଫିକ୍ ଗ୍ରିଭାନ୍ସ କୌଣସି ଆମେ ପାଇଲୁ ନାହିଁ। ନିଶ୍ଚିତ ରୂପେ ତାକୁ କେମିତି କରେକ୍ଟ ହେବ ଷ୍ଟେପ୍ସ ନିଆଯିବ।
ବର୍ତ୍ତମାନ ସୁଦ୍ଧା ଦୀର୍ଘ 13 ବର୍ଷ ଧରିକି ହେଲାଣି, ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇପାରୁନି।
ୟା ବିଷୟରେ ନିଶ୍ଚିତ ଡିଟେଲ୍ ତଦନ୍ତ କରିକି ସେ ଅନୁସାରେ ରିକ୍ୱାର୍ଡ଼ ଆକ୍ସନ୍ ନିଆଯିବ।
ଆଜି ମିଳିତ ଅଭିଯୋଗ ଶୁଣାଣି ହେଲା, କେତେ ଅଭିଯୋଗ ଆସିଥିଲା, କ'ଣ?
ମୋର୍ ଦ୍ୟାନ୍ 100 ଅଭିଯୋଗ ଆସିଛି, ବିଭିନ୍ନ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ହଉ କି PMY related ହଉ କି ଆମର ଆଡ଼ିସନ୍, ରେସନ କାର୍ଡ଼ରେ ଆଡ଼ିସନ୍ ହଉ, ଯେଟାକି ତତ୍କାଳ ସମାଧାନ କରାହେବ ଅନ୍ the spot, ସେଟା ସମାଧାନ କରାଯାଇଛି। ବାକି ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସମାଧାନ କରିବେ।
ଆଜ୍ଞା, ଏଇ ଯେଉଁ ଜନଶୁଣାଣିରେ ମୁଁ କଲେକ୍ଟର ପାଖରେ ଦାବି ରଖିଲି କି ଆମର ଯେଉଁ ଗୋମାତା, ଗୋବଂଶ ଯେଉଁ ଅଛନ୍ତି, ଇଏ ବହୁତ ବର୍ତ୍ତମାନ ମାନେ ନିରାଶ୍ରୟରେ ଅଛନ୍ତି। ଆଜିକାଲି ଯେଉଁ ବର୍ଷଣା ଘଟୁଛି, ଯାନବାହନ ଦ୍ୱାରା ଯେଉଁ ଦୁର୍ଘଟଣା ଘଟୁଛି, ସେମାନେ କିଛି ମୃତ୍ୟୁ ହେଉଛନ୍ତି, ତାପରେ ବି ଲୋକମାନେ ବି ଖଣ୍ଡିଆ ଖାବରା କ୍ଷତି ହେଉଛି, ତାଙ୍କର ବି ଜୀବନହାନି ଘଟୁଛି। ତେଣୁ କରିକି ଆମେ ଗୋଶାଳା ଗୋଟେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିହାତି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି ବୋଲି ଆମେ କଲେକ୍ଟର ମହାଶୟଙ୍କୁ ଜଣେଇଲୁ।
ଆପଣ ପରିଚୟ ଟିକେ ଦେବେ।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ବାସୁଦେବପୁର ତଥା ରାଜ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯୋଉ ଜନଶୁଣାଣି ଶିବିରକୁ ଆସିଛନ୍ତି, କ'ଣ ଅଛି ଆପଣ ଅଭିଯୋଗ, ୟା ବାବଦରେ କ'ଣ କହିବେ?
ଜନଶୁଣାଣିର ତ ଅଭିଯୋଗ ମାଳ ମାଳ, ତା ଭିତରୁ ମୁଁ କେତୋଟି ଦେଇଛି। ପଞ୍ଚାୟତ ସମିତି ଗୋଟିଏ ବର୍ଷ ହେଇଗଲାଣି, ଗୋଟିଏ ମିଟିଂ ମାତ୍ର ଡକା ହେଇଛି।
ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.